ପୋଷଣ ଟ୍ରାକରରେ 6 ମନ୍ଥରୁ 3 ଇୟର୍ ପିଲାମାନଙ୍କର ଫେସ୍ କ୍ୟାପଚର୍ ସହ ଆଧାର eKYC ଏବଂ ନମ୍ବର, ମୋବାଇଲ ନମ୍ବରରେ କିପରି ଭେରିଫାଏ ହେବ, ଆସନ୍ତୁ ଏଇ ଛୋଟ ଭିଡ଼ିଓରେ ଜାଣିବା। ପ୍ରଥମେ କ'ଣ କରିବେ ନା, ଆପଣ ପୋଷଣ ଟ୍ରାକରଟିକୁ ଓପନ୍ କରିବେ। ଓପନ୍ କରିଲେ ତାପରେ ବେନିଫିସିଆରୀ ଲିଷ୍ଟକୁ ଯିବେ। ଦେଖନ୍ତୁ, 6 ମନ୍ଥରୁ 3 ଇୟର୍ ପିଲା ତାଙ୍କର 14ଟି ଅଛି। ତାପରେ ଡେଲି ଟ୍ରାକିଂ ଯାଆନ୍ତୁ। THR and hot cook HM ଉପରେ କ୍ଲିକ୍ କରନ୍ତୁ ଏବଂ ଏବେ ଚିଲଡ୍ରେନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର THR show କଲା ଏବଂ THR କିପରି ପକାଇବା ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଗଲେ, ପ୍ରୋସିଡ୍ କଲେ, ତାପରେ ଆକ୍ସେପ୍ଟ, ଏଠି ଆସିବ ଫେସ୍ କ୍ୟାପଚର୍ eKYC, ତାପରେ ଆସିବ ପ୍ରୋସିଡ୍, ଗୋ ବ୍ୟାକ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଏପରି ଆସିବ ଆକ୍ସେପ୍ଟ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏଠି ଆସିବ ଫେସ୍ କିପରି ନେବା, ଫେସ୍ କ୍ୟାପଚର୍ଟା କେମିତି ନେବା। ତଳେ ବି ଭଏସ୍ କଭର୍ ଅଛି, ଦେଖିପାରିବେ କିପରି ସଠିକ୍ ଭାବରେ ଫଟୋଟିକୁ କ୍ୟାପଚର୍ କରିବା। ତାର ଭଏସ୍ ବି ସେମାନେ ଛାଡ଼ି ଦେଇଛନ୍ତି। ସେଇ ପ୍ରୋସେସ୍ ମଧ୍ୟ ଯଦି ନ କରିପାରୁଛନ୍ତି, ସେଇ ଭଏସ୍ କ୍ୟାପଚର୍ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ କିପରି ତାର ଫଟୋଟି ନେବା, ପୁରା ସଠିକ୍ ଭାବରେ ନେବା। ଯେଉଁଠି ପରିଷ୍କାର ଜାଗା, ପରିଷ୍କାର ଆସୁଥିବ, ଲାଇଟ୍ ଆସୁଥିବ, ସେଇ ଜାଗାରେ ହିଁ ତାଙ୍କୁ ଭଲସେ ଫଟୋ ଉଠାଇବା, ମାନେ ଭଲସେ ତାଙ୍କୁ କହିବା ଓ ଠିଆ ହେବାକୁ ଏବଂ ଭଲସେ ତାଙ୍କ ମୁହଁର କ୍ୟାପଚର୍ଟିକୁ ନେବା। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା, ଅଟୋମେଟିକ୍ ତାର ନେବ, I blank ନେବ, ସବୁ ଫେସ୍ ସବୁ ନେବ। ନେଇ ସାରିଲା ପରେ ଆମେ ପ୍ରୋସିଡ୍ ଇମେଜ୍ ଲେଖିବ। ତାପରେ ସକ୍ସେସ୍ ହେଇଯିବ। ତାପରେ ସେଭ୍ ମାରିବେ। କ୍ଲିକ୍ କଲା, ପ୍ରୋସିଡ୍ ୱିଥ୍ eKYC ହେଇଗଲା। ତାପରେ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଆସିବ। ତାଙ୍କର ଆଧାର ନମ୍ବର ଦେବେ। ଏଠି ତାଙ୍କ ମାଆଙ୍କର ଦିଆହେଇଛି, ତେଣୁ ତାଙ୍କ ମାଆଙ୍କ ଆଧାର କାର୍ଡ଼ ଦିଆହେଲା। ପ୍ରାୟ ଅଧିକାଂଶ 6 ମନ୍ଥ 3 ଇୟର୍ ପିଲାମାନଙ୍କର ମାଆଙ୍କର, କାହାଙ୍କ ବାପାଙ୍କର ଦିଆହେଇଛି। ପ୍ରାୟ ବହୁତ ରେୟାର ଯାହାଙ୍କର ପିଲାମାନଙ୍କର ଆଧାର ଅଛି। ତେଣୁ ଏଠି ତାଙ୍କ ମାଆଙ୍କର ଆଧାର କାର୍ଡ଼ ମୁଁ ପକାଇଲି। ମାଆଙ୍କର କ୍ୟାପଚର୍ ଲକ୍ଟି ବି ପକାଇଲି। ମାଆଙ୍କର ଦେଖିଲେ ନାଁ କ'ଣ ପକାଇବେ ସଠିକ୍ ଭାବରେ ଦେଖିବେ। ପ୍ରାୟ ସବୁ କ୍ୟାପିଟାଲରେ ଥାଏ। ତାପରେ ନେକ୍ସଟ ମାରିବେ। ମାରିଲା ପରେ OTP ଆସିବ ଏବଂ ସେ OTPଟା 10 ମିନିଟ୍ ଯାଏ ଭ୍ୟାଲିଡ଼ିଟି ଥିବ। ଆସିଲା, OTP ଆସିଲା। ଏବଂ ବାରମ୍ବାର ଆପଣଙ୍କୁ ଲେଖିଦେବ ଯେ 6ଟି କ୍ୟାରେକ୍ଟର ଆସିଥିବ। ପକାଇବେ। ପକାଇ ସାରିଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଶୋ କରିବ। ଏଇଠି ହିଁ ଆସିବ consult valid date today plus 3 days। ଆପଣ ପକାଇଦେବେ। ଯଦି 6 ମନ୍ଥ 3 ଇୟର୍ ପିଲା ହେଇଥିବ, ପ୍ରାୟ 6 ବର୍ଷ ପକାଇଦେବେ।
ମୁଁ ଏଠି ତାଙ୍କ 6 ବର୍ଷ ଯାଏ ପକାଇ ଦେଇଛି, 2030 ଯାଏ ପକାଇ ଦେଇଛି। ଦେଖନ୍ତୁ, 2030 କରିଦେଲି କ୍ୟାଲେଣ୍ଡରରେ। ଏଇ ଫେସିଲିଟିଟା ଭଲ ଫେସିଲିଟି ଦେଇଛନ୍ତି ଯେ ଥରେ ଏଇ ସେ ଆଧାର କରିଦେଲେ ପ୍ରାୟ 6 ବର୍ଷ ଯାଏ ହେଇଯିବ। ଦେଖ, କରିଦେଲି। କରିସାରିଲା ପରେ ଏଲା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସ୍। ଏହିପରି ପେଜ୍ଟି ଶୋ କରିବ। ଆପଣ କେତେ ଦିନ ତାଙ୍କୁ HM ଦେଉଛନ୍ତି ବା THR ଦେଉଛନ୍ତି? ଆପଣ ପ୍ରାୟ THR ସମସ୍ତେ ପ୍ରାୟ 25 ଦିନ ଦେଉଛନ୍ତି। ଆପଣ ଏଠି 25 ଦିନ ଉପରେ କ୍ଲିକ୍ କରିବେ ଏବଂ ନମ୍ବର ଅଫ୍ ପ୍ୟାକେଜ୍ 0 1 ଆସୁଛି, 1 ପକାଇଦେବେ। 1 ପକାଇ ସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପୁଣି ମାରିଲା ରିକ୍ୱେଷ୍ଟ OTP। ଯେଇ ମୋବାଇଲ୍ ନମ୍ବରଟା ଯଦି ଥିବ, ସେଇ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ମାରିବ ରିକ୍ୱେଷ୍ଟ OTP। ମାରି ସାରିଲା ପରେ ରିକ୍ୱେଷ୍ଟ OTPଟା ଟାଇମ୍ ଅଛି 5 ମିନିଟ୍ ଭ୍ୟାଲିଡ଼। ଟିକେ ଟାଇମ୍ ନେବ, କାରଣ ବେନିଫିସିଆରୀ ଟିକେ ଲେଟ୍ କରୁଛନ୍ତି, ଖୋଜିକି ଦେଉଛନ୍ତି। ଦେଲେ ମୁଁ ଏବେ ପକେଇଲି ଏବଂ ଭେରିଫାଏ ଉପରେ କ୍ଲିକ୍ କଲି। ସଙ୍ଗେ ସଙ୍ଗେ ପ୍ରୋସିଡ଼ ୱିଥ୍ eKYC ମଧ୍ୟ କମ୍ପ୍ଲିଟ୍ ହେଇଗଲା ଏବଂ ଗୋ ବ୍ୟାକ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଡିଟେଲ୍ ସକ୍ସେସଫୁଲ୍ ଅପଡ଼େଟ୍ ହେଇଗଲା। ଏହିପରି ଭାବରେ ସମସ୍ତ 6 ମନ୍ଥରୁ 3 ଇୟର୍ ପିଲାମାନଙ୍କର ଫେସ୍ କ୍ୟାପଚର୍ ସହିତ ତାଙ୍କର ମୋବାଇଲ୍ ନମ୍ବର ଅପଡ଼େଟ୍ ଏବଂ ଆଧାର eKYC complete କରନ୍ତୁ। ଏହିପରି ଭାବରେ ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।